ଗଧ ହେଲା ମଣିଷ। ଅନେକ ଦିନ ତଳର କଥା। ନଦୀ କୂଳରେ କୁଡ଼ିଆଟିଏ ଥାଏ। ଗୁରୁ ଅବଧାନେ ସେଇଠାରେ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥାନ୍ତି। ଥରେ ପିଲାମାନେ ଜମା ପାଠ ପଢ଼ି ଆସିନଥିଲେ। ତେଣୁ ଗୁରୁ ଅବଧାନେ କହିଲେ,
ଆରେ, ତୁମେମାନେ ସବୁ ଗଧ ହେଇଗଲଣି। ତୁମମାନଙ୍କୁ ମଣିଷ କରିବା ପାଇଁ ମୋତେ ଅନେକ ପରିଶ୍ରମ କରିବାକୁ ପଡ଼ିବ।
ଏହି ସମୟରେ ଜଣେ ଗଧ ଜଗୁଆଳି ସେଇ ବାଟ ଦେଇ ଯାଉଥାଏ। ତାର ଘରେ ଆଉ କେହି ନଥାନ୍ତି। ଏକା ସେଇ ଗଧଟି ତାର ସାହା ଭରସା ଥାଏ। ଗଧ ମାଲିକଟି ମନେ ମନେ ଭାବିଲା, ଯଦି ମୋର ଏଇ ଗଧଟି ଗୋଟିଏ ମଣିଷ ହେଇଯାଏ, ତେବେ ମୋର ବୁଢ଼ା ବୟସରେ ସେ ମୋର ସାହା ଭରସା ହେବ। ମୁଁ ନିଶ୍ଚିତ ଗୁରୁ ଅବଧାନଙ୍କ ନିକଟକୁ ଯିବି ଏବଂ କହିବି ମୋର ଏଇ ଗଧଟିକୁ ମଣିଷ କରିଦେବାକୁ। ସନ୍ଧ୍ୟା ହେଲାରୁ ଗୁରୁ ଅବଧାନେ ତାଙ୍କ କୁଡ଼ିଆ ବାହାରେ ବସିଥାନ୍ତି। ଏହି ସମୟରେ ଗଧ ମାଲିକଟି ତାଙ୍କ ନିକଟକୁ ଗଲା ଏବଂ କହିଲା,
ଆଜ୍ଞା ଗୁରୁ ଅବଧାନେ, ମୋର ଏଇ ଗଧଟିକୁ ଯଦି ଆପଣ ମଣିଷ କରିଦିଅନ୍ତେ, ତେବେ ମୋ ବୁଢ଼ା ବୟସରେ ଇଏ ମୋତେ ସାହା ଭରସା ହୁଅନ୍ତା।
ଏଇ କଥା କହିଲା ପରେ ଅବଧାନେ କହିଲେ,
ଆରେ, ଏଇଟା କଣ ସମ୍ଭବ? ଗୋଟିଏ ଗଧ କଣ କେବେ ମଣିଷ ହୋଇପାରେ?
କିନ୍ତୁ ଗଧ ଜଗୁଆଳିଟି ଜମା ବି ମାନିଲା ନାହିଁ। କହିଲା,
ଗୁରୁ ଅବଧାନେ, ଆପଣ ତ ପିଲାମାନଙ୍କୁ କହୁଥିଲେ ସେମାନେ ମଧ୍ୟ ଗଧ ଥିଲେ, ଆପଣ ସେମାନଙ୍କୁ ମଣିଷ କରିଛନ୍ତି, ତେଣୁ ମୋ ଗଧଟିକୁ ମଣିଷ କରିଦିଅନ୍ତୁ।
ଏଇ କଥା କହି ଗଧ ମାଲିକଟି ସେଠାରୁ ଚାଲିଗଲା। ଗୁରୁ ଅବଧାନେ ଚିନ୍ତାରେ ପଡ଼ିଲେ, ଆରେ, ଏ ଗଧଟିକୁ ସେ ବା କ'ଣ କାମରେ ଲଗାଇ ପାରିବେ? ତା ପରଦିନ ସକାଳେ ସେ କୁଡ଼ିଆ ବାହାରେ ବସିଥାନ୍ତି। ଗୋଟିଏ ବେପାରୀ କିଛି ଲୁଣ ନେଇ ଯାଉଥାଏ। ସେ ଗଧଟିକୁ ସେଇ ବେପାରୀକୁ ଦେଇଦେଲେ। ବେପାରୀଟି ଗଧ ଉପରେ ଲୁଣ ବସ୍ତା ରଖି ସେଠାରୁ ଆରାମରେ ଗଲା। କିଛି ଦିନ ପରେ ଗଧ ମାଲିକଟି ଗୁରୁ ଅବଧାନଙ୍କ ନିକଟକୁ ଆସିଲା। କହିଲା, ଆଜ୍ଞା,
ମୋର ଗଧଟି ମଣିଷ ହେଇସାରିଲାଣି ତ?
ଗୁରୁ ଅବଧାନେ କହିଲେ,
ନାଇଁରେ, ତୋର ଗଧଟି ମଣିଷ ହେବାକୁ ଆଉ କିଛି ଦିନ ଆବଶ୍ୟକ ଅଛି।
ପୁଣି କିଛି ଦିନ ବିତିଗଲା। ତାପରେ ଗଧ ମାଲିକଟି ପୁଣି ଥରେ ଆସି କହିଲା,
ଆଜ୍ଞା, ମୋ ଗଧଟି ମଣିଷ ହେଇସାରିଛି ତ?
ଗୁରୁ ଅବଧାନେ କହିଲେ,
ତୋର ଗଧଟି ଏବେ ମଣିଷ ହେଇସାରିଛି ଏବଂ ସିଏ ଏ ରାଜ୍ୟର ମହାମନ୍ତ୍ରୀ ହୋଇଛି। ତୁ ଯାଇ ତାକୁ ଦେଖା କରିପାରୁ, କିନ୍ତୁ ମନେ ରଖ, ସିଏ ତୋତେ ଆଉ ଚିହ୍ନି ପାରିବନି।
ଗଧ ମାଲିକଟି ରାଜପ୍ରାସାଦ ଭିତରକୁ ଚାଲିଗଲା ଏବଂ ତା ସହିତ ତାର ଗଧ ଖାଉଥିବା ପାତ୍ରଟି ମଧ୍ୟ ନେଇଥାଏ। ମହାମନ୍ତ୍ରୀଙ୍କୁ ଯାଇ କହିଲା,
ଆରେ, ତୁ ମୋର ଗଧ ଥିଲୁ, ତୁ କଣ ମତେ ଚିହ୍ନି ପାରୁନୁ?
ମହାମନ୍ତ୍ରୀ କ୍ରୋଧିତ ହେଲେ, ରାଜା ମଧ୍ୟ କ୍ରୋଧିତ ହେଲେ।
ଆରେ, ଇଏ ପାଗଳଟା ବୋଧେ, ସେଥିପାଇଁ ଏପରି କହୁଛି। ମହାମନ୍ତ୍ରୀକୁ ପୁଣି ଗଧ କହୁଛି।
ମହାମନ୍ତ୍ରୀ ଦୂତମାନଙ୍କୁ ଆଦେଶ ଦେଲେ,
ଆରେ ଦୂତମାନେ, ଆକୁ ଏଠାରୁ ନେଇଯାଅ। ଇଏ ପାଗଳଟା, ଇଏ ଆମକୁ ନିଶ୍ଚିତ କ୍ଷତି ପହଞ୍ଚାଇବ।
ଗଧ ମାଲିକଟି କହୁଥାଏ,
ଆରେ, ତୁ ମତେ ନ ଚିହ୍ନିଲୁ ନାହିଁ? ଏହି ପାତ୍ରରେ ତୁ ସବୁବେଳେ ଖାଉଥିଲୁ, କଣ ଆକୁ ଚିହ୍ନି ପାରୁନୁ?
ମହାମନ୍ତ୍ରୀ ଏବଂ ରାଜା କ୍ରୋଧିତ ହେଲେ। କହିଲେ, ଆରେ,
ଏହି ପାତ୍ରରେ ମହାମନ୍ତ୍ରୀ କଣ ଭୋଜନ କରୁଥିଲେ?
ମହାମନ୍ତ୍ରୀ ଦୂତମାନଙ୍କୁ ଡକାଇ ଗଧ ଜଗୁଆଳିକୁ ସେଠାରୁ ବାହାର କରିଦେଲେ। ଗଧ ଜଗୁଆଳିଟି ସେଠାରୁ ଚାଲି ଆସିଲା ଏବଂ ପୁଣି ଥରେ ଗୁରୁ ଅବଧାନଙ୍କ ନିକଟକୁ ଗଲା ଏବଂ କାନ୍ଦି କାନ୍ଦି କହିଲା,
ଗୁରୁ ଅବଧାନେ, ପୁଣି ଥରେ ମୋର ସେଇ ପୁରୁଣା ଗଧଟି ଆବଶ୍ୟକ। ଆପଣ ସେଇ ମଣିଷକୁ ପୁଣି ଥରେ ଗଧରେ ପରିଣତ କରିଦିଅନ୍ତୁ, ଯିଏକି ସବୁବେଳେ ମୋ କଥା ମାନିବ।
ଗୁରୁ ଅବଧାନେ କହିଲେ,
ଆରେ, ମଣିଷଟି ଗଧ ହେବାକୁ କିଛି ଦିନ ସମୟ ଲାଗିବ, ତେଣୁ ତୁ କିଛି ଦିନ ପରେ ଆସିବୁ, ଯା।
ଗଧ ମାଲିକଟି ଖୁସିରେ ତା ଘରକୁ ଚାଲିଗଲା। ଗୁରୁ ଅବଧାନେ ଖୋଜି ଖୋଜି ଗୋଟିଏ ଗଧ ଆଣିଲେ ଏବଂ ସେଇ ଗଧଟିକୁ ସେଇ ଗଧ ଜଗୁଆଳିକୁ ଦେଇଦେଲେ। ଗଧ ମାଲିକଟି ତାର ନିଜର ଗଧଟିକୁ ପାଇ ଅନେକ ଖୁସି ହେଲା।
ଏବଂ ଗୁରୁ ଅବଧାନଙ୍କୁ ଧନ୍ୟବାଦ ଦେଲା। ଏଥିରୁ ଆମେ ଶିଖିଲେ, ଆମମାନଙ୍କର ପ୍ରାପ୍ୟଠାରୁ ଅଧିକ ଆଶା କରିବା ବୋକାମି ଅଟେ। ଧନ୍ୟବାଦ।